So hi everyone, welcome to Sukanta Tutorial. ମାଟ୍ରିକ୍ ପରୀକ୍ଷା ଫଳ 2022କୁ ନେଇ ଆସିଲା ଖୁସି ଖବର। ଜୁଲାଇ ୫ରେ ମାଟ୍ରିକ୍ ରେଜଲ୍ଟ। ଏ ଖବର ସତ କି ମିଛ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଟେନ୍ଥ ପିଲାଙ୍କ ମାଟ୍ରିକ୍ ରେଜଲ୍ଟକୁ ନେଇ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବହୁତ ସାରା ପିଲାଙ୍କର ଯେଉଁ ଡାଉଟ୍ ଥିଲା ଯେ ଟେନ୍ଥ ପିଲାଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ ଜୁଲାଇ ମାସ ଫାଷ୍ଟ ୱିକ୍ ମଧ୍ୟରେ ଟେନ୍ଥ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ ୭ ତାରିଖ ପୂର୍ବରୁ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତ ଏବେ ଏବେ ଗୋଟେ ଅପଡ଼େଟ୍ ଆସିଥିଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି ଯେ ଆପଣଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ସେ ନେଇ ଆସନ୍ତାକାଲି ଅର୍ଥାତ ଜୁଲାଇ ୪ ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶା ଆସେମ୍ବଲି ଅର୍ଥାତ ଓଡ଼ିଶା ବିଧାନସଭାରେ ସେ ଡିକ୍ଲେୟାର କରିବେ। କେତେଟା? 10:30 ଏଏମ୍ରେ ସେ ଡିକ୍ଲେୟାର କରିବେ ଯେ କେବେ ଟେନ୍ଥ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏବେକାର ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଆପଣଙ୍କ ରେଜଲ୍ଟକୁ ନେଇ, କେବେ ରେଜଲ୍ଟ ପ୍ରକାଶ ପାଇବ, ଫାଇନାଲ୍ ଡେଟ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ଆପଣଙ୍କ ଟେନ୍ଥ ରେଜଲ୍ଟକୁ ନେଇ କିଛି ବି ଲାଟେଷ୍ଟ ଅପଡ଼େଟ୍ ଆସୁ କିମ୍ବା +2 ଆଡ଼ମିସନ୍ ରିଲେଟେଡ୍ କୌଣସି ଭିଡ଼ିଓ ଆସୁ, ଯେମିତିକି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତେଣୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ବୁଝିପାରିଲେ? ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ବି ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏବେକା ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ପ୍ରମେୟ ନ୍ୟୁଜ୍ ପେପର ଅଫିସିଆଲ ୱେବସାଇଟ୍। ତ ଟେନ୍ଥ ପିଲାଙ୍କ ମାଟ୍ରିକ୍ ରେଜଲ୍ଟକୁ ନେଇ କ'ଣ ରହିଛି ବ୍ରେକିଂ ନ୍ୟୁଜ୍, ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଜୁଲାଇ ୫ରେ ମାଟ୍ରିକ୍ ରେଜଲ୍ଟ, ଆସନ୍ତାକାଲି ବୋର୍ଡ଼ ପକ୍ଷରୁ ହୋଇପାରେ ଘୋଷଣା। ଅର୍ଥାତ ଟେନ୍ଥ ପିଲାଙ୍କ ମାଟ୍ରିକ୍ ରେଜଲ୍ଟକୁ ନେଇ ଫାଇନାଲ୍ ଡେଟ୍ ଆସିସାରିଲାଣି, ଜୁଲାଇ ୫। ବୁଝିପାରିଲେ? ଜୁଲାଇ ୫ ତାରିଖରେ ଟେନ୍ଥ ପିଲାଙ୍କ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଆସନ୍ତାକାଲି ବୋର୍ଡ଼ ପକ୍ଷରୁ ହୋଇପାରେ ଘୋଷଣା। ତ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ଦେଇଥିଲି, ତ ଆପଣମାନେ ଯାଇକି ଭିଡ଼ିଓ ଚେକ୍ କରି ନିଅନ୍ତୁ। ତ ଆପଣଙ୍କୁ କହିଥିଲି ଜୁଲାଇ ୪ ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶା ଆସେମ୍ବଲି ଅର୍ଥାତ ଓଡ଼ିଶା ବିଧାନସଭାରେ 10:30 ଏଏମ୍ରେ ଘୋଷଣା କରିବେ ଯେ କେଉଁ ଦିନ ଟେନ୍ଥ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ତ ଦେଖନ୍ତୁ, ଯାହା ବି ସେ ଘୋଷଣା କରିବେ, କେତେ ତାରିଖ ନା ଜୁଲାଇ ୫ରେ। ଜୁଲାଇ ୫ରେ ଟେନ୍ଥ ପିଲାଙ୍କ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଫାଇନାଲ୍ ଡେଟ୍ ଆସିସାରିଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ବୁଝିପାରିଲେ? ଦେଖନ୍ତୁ, ଏନେଇ କ'ଣ ରହିଛି ଅପଡ଼େଟ୍। ତା ସହିତ ଯଦି ଜୁଲାଇ ୫ ତାରିଖରେ, ବୁଝିପାରିଲେ, ଜୁଲାଇ ୫ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ତ ଟାଇମ୍ କେତେଟା, ବୁଝିପାରିଲେ, କେତେଟା ଟାଇମ୍ରେ ପ୍ରକାଶ ପାଇବ, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏନେଇ କ'ଣ ରହିଛି ଦେଖିପାରୁଥିବେ, ଏଇଟା ପ୍ରମେୟର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଜୁଲାଇ ୫ରେ ମାଟ୍ରିକ ଫଳ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍, ଦେଖନ୍ତୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଜୁଲାଇ ୫ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଅର୍ଥାତ ଜୁଲାଇ ମାସ ୫ ତାରିଖରେ ଟେନ୍ଥ ପିଲାଙ୍କ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସୋମବାର ବିଧିବଦ୍ଧ ଭାବେ ମାଧ୍ୟମିକ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇପାରେ। ଅର୍ଥାତ ଆପଣଙ୍କର ଜୁଲାଇ, ବୁଝିପାରିଲେ, ଜୁଲାଇ ୪ ତାରିଖରେ BSE, Board of Secondary Education ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇପାରେ। ବୁଝିପାରିଲେ? ତ ଆର ଲାଟେଷ୍ଟ ଭିଡ଼ିଓ ଯାହା ଦେଇଥିଲି, ଆପଣମାନେ ଚେକ୍ କରିନିଅନ୍ତୁ। ତ ଜୁଲାଇ ଅର୍ଥାତ ଆସନ୍ତାକାଲି ଜୁଲାଇ ୪ ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶା ଆସେମ୍ବଲିରେ 10:30, ବୁଝିପାରିଲେ, 10:30 ଏଏମ୍ରେ ଡିକ୍ଲେୟାର କରିବେ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ବୁଝିପାରିଲେ? ଯେତେବେଳେ ବି ଡିକ୍ଲେୟାର କରିବେ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଜଣାଇବାକୁ ଟ୍ରାଏ କରିବି। ତେଣୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଜଣାଇବା ପୂର୍ବରୁ ଲାଟେଷ୍ଟ ଅପଡ଼େଟ୍ ଆସିସାରିଛି, ଜୁଲାଇ ୫ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏହାର କିଛି ଦିନ ପୂର୍ବରୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ଅର୍ଥାତ କିଛି ଦିନ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ ଜୁଲାଇ ଫାଷ୍ଟ ୱିକ୍ ଅର୍ଥାତ ୭ ତାରିଖ ପୂର୍ବରୁ ଟେନ୍ଥ ପିଲାଙ୍କ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଫାଇନାଲ୍ ଡେଟ୍ ଆସିସାରିଛି ଜୁଲାଇ ୫ ତାରିଖ। କାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିବେ। ଦେଖନ୍ତୁ, ଅନ୍ୟପଟେ ଖାତା ଦେଖା ଓ ଟାବୁଲେସନ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ଅର୍ଥାତ ଆପଣଙ୍କର ଖାତା ଦେଖା ଶେଷ ହୋଇସାରିଲାଣି ଏବଂ ଟାବୁଲେସନର ଶେଷ ପର୍ଯ୍ୟାୟ ପହଞ୍ଚିଛି, ତାର ପ୍ରୋସେସିଂ ଚାଲିଛି। ପ୍ରୋସେସିଂ ପରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ପରୀକ୍ଷା।
ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଯେମିତିକି ପରୀକ୍ଷା ଫଳରେ କିଛି ବି ତ୍ରୁଟି ରହିବ ନାହିଁ, ନିର୍ଭୁଲ ଭାବରେ ହେବ। ତେଣୁ ବୋର୍ଡ଼ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବୁଝିପାରିଲେ? ସୂଚନା ମୁତାବକ, ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ମେ 10 ତାରିଖ ଯାଏଁ ଚାଲିଥିଲା ପରୀକ୍ଷା, ବୁଝିପାରିଲେ? 29 ତାରିଖରୁ ଆରମ୍ଭ ହୋଇଥିଲା, 10 ତାରିଖ, ମେ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଥିଲେ। ଟେନ୍ଥ ପିଲା କେତେ ପିଲା ନା 5,38,000 ପିଲା ଦଶମ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷା ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା ଏବଂ ପାର୍ଟ 2 ସବଜେକ୍ଟିଭ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲୁଥିଲା। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବରେ ବାରଣ କରାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଏବଂ କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର କେତୋଟି 38ଟି ସ୍କ୍ୱାଡ଼, ତା ସହିତ 65ଟି ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାଯାଇଥିଲା, ବୁଝିପାରିଲେ? ତ ଦେଖନ୍ତୁ, ଫାଇନାଲି ରେଜଲ୍ଟ ଡେଟ୍ ଆସିସାରିଛି। ତ ଦେଖନ୍ତୁ, ଜୁଲାଇ 5 ତାରିଖରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, ବୁଝିପାରିଲେ? ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସମସ୍ତଙ୍କ ପାଖରେ ଏଇ ଅପଡ଼େଟ୍ଟି ଯେମିତି ପହଞ୍ଚି ପାରିବ ଯେ ଜୁଲାଇ ମାସ, ଆଉ କେହି ବ୍ୟସ୍ତ ହେବେନି, ଜୁଲାଇ ମାସ 5 ତାରିଖ ଯେମିତି ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯେତେବେଳେ ବି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ 10ଟା 30 ଏଏମ୍ରେ ଓଡ଼ିଶା ଆସେମ୍ବଲିରେ ଯେତେବେଳେ ଡିକ୍ଲେୟାର କରିବେ ଡେଟ୍କୁ ନେଇକି, ଆପଣମାନଙ୍କୁ ସେତେବେଳେ ମୁଁ ସର୍ବପ୍ରଥମେ ଜଣାଇବାକୁ ଟ୍ରାଏ କରିବି। ତେଣୁ ସମସ୍ତଙ୍କୁ କହୁଛି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଲାଟେଷ୍ଟ ଅପଡ଼େଟ୍ ଦେବି ଟେନ୍ଥ ପିଲାଙ୍କ ମାଟ୍ରିକ ରେଜଲ୍ଟକୁ ନେଇ କିମ୍ବା +2 ଆଡ଼ମିସନକୁ ନେଇ କିମ୍ବା ସ୍କଲାରସିପ୍କୁ ନେଇ, ସେତେବେଳେ ଯେମିତି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।